ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆଠାରୁ ପରାସ୍ତ ହେବା ପରେ ଏବେ ଦେଶରେ ଆରମ୍ଭ ହୋଇଯାଇଛି ରାଜନୀତି। 2023 ବିଶ୍ୱକପ୍ରେ ଅଷ୍ଟ୍ରେଲିଆଠାରୁ ପରାଜିତ ହୋଇଛି ଭାରତୀୟ ଦଳ। ଏହି ବିଶ୍ୱକପ୍ରେ ଭାରତ କ୍ରମାଗତ 10ଟି ମ୍ୟାଚ୍ରେ ବିଜୟୀ ହୋଇ ଅପରାଜେୟ ରହିଥିବା ବେଳେ କେବଳ ଗୋଟାଏ ମ୍ୟାଚ୍ରେ ପରାସ୍ତ ହୋଇ ବିଶ୍ୱ ଚାମ୍ପିୟନ ହେବାରୁ ବଞ୍ଚିତ ହୋଇଛି। ସାରା ଟୁର୍ଣ୍ଣାମେଣ୍ଟରେ ଭାରତ ବ୍ୟାଟିଂ ଓ ବୋଲିଂରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବା ବେଳେ ଫାଇନାଲରେ ଭାରତକୁ ଭାଗ୍ୟ ସାଥ ଦେଇନାହିଁ, ଯେଉଁଥିପାଇଁ ପରାଜୟ ସାମ୍ନା କରିଛି ଭାରତୀୟ ଦଳ। କିନ୍ତୁ ଭାରତର ଏହି ପରାଜୟକୁ ନେଇ ରାଜନୀତି ମଧ୍ୟ ଦେଖାଦେଇଛି। ଟିମ୍ ଇଣ୍ଡିଆର ପରାଜୟ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦାୟୀ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏଠାରେ କହି ରଖୁ ଯେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ଫାଇନାଲ ମ୍ୟାଚ୍ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା। ମ୍ୟାଚ୍ ଦେଖିବା ପାଇଁ ଓ ଭାରତୀୟ ଦଳକୁ ଉତ୍ସାହିତ କରିବା ପାଇଁ କ୍ରୀଡ଼ାପ୍ରେମୀଙ୍କ ସମେତ ସମସ୍ତ ରାଜନେତା, ସେଲିବ୍ରିଟିମାନେ ମଧ୍ୟ ଷ୍ଟାଡିୟମ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଭାରତୀୟ ଦଳ ଫାଇନାଲରେ ହାରିଯାଇଥିଲା। ତେବେ ମୋଦି ଓ ଅମିତ ଶାହଙ୍କ ଉପସ୍ଥିତି ଅଶୁଭ ବୋଲି କହି ଏହା ଭାରତର ପରାଜୟ କାରଣ ବୋଲି କଂଗ୍ରେସ ତୀବ୍ର ସମାଲୋଚନା କରିଛି। ଅନ୍ୟପଟେ ଏହାକୁ ନେଇ ଦଳ ପକ୍ଷରୁ ବିଭିନ୍ନ ମେମ୍ସ ମଧ୍ୟ ପ୍ରସ୍ତୁତ କରାଯାଇ ସୋସିଆଲ ମିଡିଆରେ ମଧ୍ୟ ଅପଲୋଡ଼ କରାଯାଇଛି। ସେହିପରି ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବି ମଧ୍ୟ ମୋଦିଙ୍କ ଉପସ୍ଥିତିକୁ ନେଇ ତାଙ୍କୁ ପରୋକ୍ଷରେ ସମାଲୋଚନା କରିଛନ୍ତି। ସୂଚନା ଥାଉକି, ରାଜସ୍ଥାନ ଜାଲୋରଠାରେ ଆୟୋଜିତ ଏକ ନିର୍ବାଚନ ରାଲିରେ ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ। ଏହି ସମୟରେ ଫାଇନାଲ ମ୍ୟାଚ୍ କଥା ଉଠିଥିଲା। ଏତିକି ବେଳେ ଭିଡ଼ ଭିତରୁ ଜଣେ କେହି ପୌନତି ପୌନତି କହି ଚିତ୍କାର କରିଥିଲେ। ଏହା ଶୁଣି ରାହୁଲ ଗାନ୍ଧୀ ସ୍ମିତ ହାସ୍ୟ ଦେଇଥିଲେ ଓ କହିଥିଲେ, "ହଁ, ପୌନତି ପୌନତି। ଆମ ପିଲାମାନେ ବେଶ ଆରାମରେ ବିଶ୍ୱକପ୍ ଜିତି ଯାଇଥାନ୍ତେ, କିନ୍ତୁ ସେଠାରେ ପୌନତି ହରାଇଦେଲା। ଟିଭିବାଲା ଏହା କେବେ ହେଲେ କହିବେ ନାହିଁ, ହେଲେ ସାଧାରଣ ଜନତା ସବୁ ଜାଣିଛନ୍ତି। ତେବେ ପୌନତିର ଅର୍ଥ ହେଉଛି ଅଶୁଭ।" ଏଥିରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ନାଁ ଧରି ନାହାନ୍ତି, କିନ୍ତୁ ସେ ଫାଇନାଲ ଦିନ ଷ୍ଟାଡିୟମରେ ଉପସ୍ଥିତ ଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ପୌନତି ଶବ୍ଦର ବ୍ୟବହାର କରିଥିବା ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି।